ନମସ୍କାର। ମହାନ ଆମ ମାତୃଭାଷା, ଗର୍ବରେ କୁହ ମୁଁ ଓଡ଼ିଆ। ନିଜକୁ ଓଡ଼ିଆ ବୋଲି ଗର୍ବ କରୁଥାଅ ଏବଂ ଏହିପରି ଭାବରେ ଆମର ଭିଡିଓ ଗୁଡ଼ିକ ଦେଖୁଥାନ୍ତୁ। ମୁଁ ରାଜେଶ କୁମାର ଶତପଥୀ। ଆଜି ପୁଣି ଥରେ ମାଣବସା ଲକ୍ଷ୍ମୀ ପୁରାଣ ଉପରେ ମୁଁ କିଛି କହିବାକୁ ଯାଉଛି। ଆଜି ମୁଁ ମାଣବସା ଲକ୍ଷ୍ମୀ ପୁରାଣ ବହି ସାଙ୍ଗରେ ଧରିକି ଆସିଛି। ବହୁତ ପୁରୁଣା ବହି, 1975 ମସିହାର ବହି, ଖରାପ ବି ହୋଇଯାଇଛି। ତ ଏହି ମାଣବସା ଲକ୍ଷ୍ମୀ ପୁରାଣ ଯାହାକି ଘରେ ଘରେ ପୁରେ ପୁରେ ପରିଚିତ, ଓଡ଼ିଶାର ପ୍ରାୟ ସମସ୍ତେ ଏହି ପୁରାଣର କଥାବସ୍ତୁ ଆରମ୍ଭରୁ ଶେଷ ଯାଏ ଜାଣନ୍ତି, ପ୍ରତିବର୍ଷ ଶୁଣନ୍ତି ମଧ୍ୟ, ଆଦର ମଧ୍ୟ କରନ୍ତି। ତ କେହି କେହି ଭାବୁଥିବେ ମୁଁ ଏହି ଲକ୍ଷ୍ମୀ ପୁରାଣ ଆରମ୍ଭରୁ ଶେଷ ଯାଏଁ ଗାଇ ନ ଦେଇ କାହିଁକି ଏହାର ଖଣ୍ଡିତାଂଶ ବେଳେ ବେଳେ ଆଲୋଚନା କରୁଛି। ତ ମୁଁ କହିଦେବାକୁ ଚାହେଁ ଯେ ବେଳେ ବେଳେ କଣ ହୁଏ ନା, ଆମେ ପୁରାଣ ଶୁଣିବା ସମୟରେ ପୁରାଣର ବିଭିନ୍ନ ଛୋଟ ଛୋଟ ଦିଗକୁ ଧ୍ୟାନ ଦେଇନଥାଉ, ବିଭିନ୍ନ ଛୋଟ ଛୋଟ ଦିଗ ଆମେ ଛାଡ଼ି ଦେଇଥାଉ ଶୁଣିଲା ସମୟରେ। ତେଣୁ ମୁଁ ଚେଷ୍ଟା କରୁଛି ବା ଆମ ମହାନ ମାତୃଭାଷା ସଂଘ ତରଫରୁ ଚେଷ୍ଟା କରାଯାଉଛି କି ସେହି ଛୋଟ ଛୋଟ ଜିନିଷ ଯାହାକି ସମାଜ ପାଇଁ ଜରୁରୀ, ଓଡ଼ିଆ ଜାତି ପାଇଁ ଜରୁରୀ, ସେହି ଅଂଶ ଗୁଡ଼ିକୁ ମୁଁ ଆଣି ଭିଡିଓ କରୁଛି ଏବଂ ଆପଣମାନଙ୍କ ପାଇଁ ମହାନ ମାତୃଭାଷା ଚ୍ୟାନେଲରେ ତାହା ପ୍ରକାଶ କରାଯାଉଛି। ତେବେ ମହାଲକ୍ଷ୍ମୀ ପୁରାଣ ବା ମାଣବସା ଲକ୍ଷ୍ମୀ ପୁରାଣର ମୁଖ୍ୟ କଥାବସ୍ତୁ ହେଉଛି ଜାତି ପ୍ରଥା। ଜାତିଭେଦ ବା ଜାତି ପ୍ରଥା ଉପରେ ହିଁ ଏହାର ମୁଖ୍ୟ କଥାବସ୍ତୁଟା ଗତିଶୀଳ ହୋଇଛି। ଯେତେବେଳେ ମହାଲକ୍ଷ୍ମୀକୁ ବଳରାମ ଏବଂ ଜଗନ୍ନାଥ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ବଡ଼ ଦେଉଳରୁ ବିତାଡ଼ିତ କରିଛନ୍ତି, ତାପରେ ଅବସ୍ଥା ତାଙ୍କର କଣ ହୋଇଛି ତାହା ଆପଣମାନେ ଜାଣିଛନ୍ତି। ଲକ୍ଷ୍ମୀଙ୍କୁ ବିତାଡ଼ିତ କରିବା ପରେ ଜଗନ୍ନାଥ ଏବଂ ବଳରାମ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗ କରିଛନ୍ତି ଏବଂ ଶେଷରେ କଣ ହୋଇଛି ନା, ଇଆଡୁ ସିଆଡୁ ବୁଲି ବୁଲି କୋଉଠୁ କିଛି ପାଇନାହାନ୍ତି ଏବଂ ଭୋକ ବିକଳରେ ଯାଇ ପୁଣି ସେହି ଚଣ୍ଡାଳୁଣୀ ବୋଲି ଯାହାକୁ ଘରୁ ବିତାଡ଼ିତ କରିଥିଲେ ତାଙ୍କ ପାଖରେ ଯାଇ ହାଜର ହୋଇଛନ୍ତି ଏବଂ ସେଠାରେ ହିଁ ତାଙ୍କୁ ଖାଦ୍ୟ ମିଳିଛି। ତ ଏଠାରେ କବି ବଳରାମ ଦାସଙ୍କର ଏକ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। କବି ବଳରାମ ଦାସ ଓଡ଼ିଆ ସମାଜରେ ଜାତିଭେଦକୁ ଅନୁଭବ କରିପାରିଥିଲେ, ସେଥିପାଇଁ ସେ ସେଇ ଜାତିଭେଦକୁ ଦୂର କରିବା ପାଇଁ ଏହିଭଳି ଏକ ଗ୍ରନ୍ଥ ସେ ରଚନା କରିଛନ୍ତି। ତେବେ ସେହି ଶେଷ ପର୍ଯ୍ୟାୟରେ ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖକୁ ଜଗନ୍ନାଥ ଏବଂ ବଳରାମ ଯାଇଛନ୍ତି ଏବଂ ସେଠାରେ ଖାଇଛନ୍ତି ମଧ୍ୟ, ତ ସେଠାରେ ମହାଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ, ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ, ଚାଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ, ଧିକ ତୁମ୍ଭ ବଡ଼ପଣ ଧିକ ତୁମ୍ଭ କଥା, ପୋଡୁ ତୁମ୍ଭର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା। ତ ଏଠାରେ କବି ବଳରାମ ଦାସ ଦର୍ଶାଇଛନ୍ତି ଯେ ଯେଉଁମାନେ ଧିକ୍କାର କରିଥିଲେ ଦିନେ, ଯେଉଁମାନେ ଦିନେ ଚାଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ମହାଲକ୍ଷ୍ମୀଙ୍କୁ ନିଜ ଗୃହରୁ ବାସନ୍ଦ କରିଥିଲେ, ସେମାନେ ପୁଣି ସେହି ଚାଣ୍ଡାଳୁଣୀ ହାତରୁ ଖାଇଛନ୍ତି ଏବଂ ନିଜର ଜୀବନ ବଞ୍ଚାଇଛନ୍ତି। ତ ଏଠାରେ ଏକ ବହୁତ ସୁନ୍ଦର ବାର୍ତ୍ତା ସମାଜ ପାଇଁ ବଳରାମ ଦାସ ଦେଇଛନ୍ତି ଯେ ସେହି ମହାଲକ୍ଷ୍ମୀ ପୁଣି କହିଛନ୍ତି ଜଗନ୍ନାଥଙ୍କୁ ଯେ ମତେ ତ ଦିନେ ଚାଣ୍ଡାଳୁଣୀ ବୋଲି ଘରୁ ବିତାଡ଼ିତ କରିଥିଲ, ଆଜି ପୁଣି ସେହି ଚାଣ୍ଡାଳୁଣୀ ହାତରୁ ସେହି ଚାଣ୍ଡାଳୁଣୀର ହାତ ରନ୍ଧା ତୁମେମାନେ ଖାଇଲ। ତ ତେଣୁ କହୁଛନ୍ତି ତୁମେ ଦୁଇ ଭାଇ ଆଜି ଚାଣ୍ଡାଳ ଏବଂ ବିଟାଳ ହେଲ। ଏଠାରେ କହିବାର ତାତ୍ପର୍ଯ୍ୟ ଏହା ଯେ କେବେ ବି ଜାତିକୁ ଘୃଣା କରିବା ଉଚିତ ନୁହେଁ। ଜଣେ ମଣିଷ ମାତ୍ରକେ ମଣିଷ, ଜାତିଭେଦ ହିଁ ମଣିଷ ସୃଷ୍ଟି କରିଛି, ଭଗବାନ ଜାତି ସୃଷ୍ଟି କରିନାହାନ୍ତି। ଭଗବାନ ମଣିଷ ସୃଷ୍ଟି କରିଛନ୍ତି ଏବଂ ମଣିଷ ଜାତି ସୃଷ୍ଟି କରିଛି। ତେଣୁ ଆମେ କେବେ ବି କାହାକୁ ଛୋଟ ଜାତି ବୋଲି ଘୃଣା କରିବା ଉଚିତ ନୁହେଁ। ଏହିପରି ସମୟ ଆସିପାରେ ଜୀବନରେ ଯେ ନିଜର ବଡ଼ପଣ ମଧ୍ୟ ଭାଙ୍ଗିଯିବ ଏବଂ ଯାହାକୁ ଛୋଟ ବୋଲି ଘୃଣା କରୁଥିବା ତାର ବି ଆଶ୍ରୟ ନେବାକୁ ପଡ଼ିପାରେ। ଏହି କଥା ଏଠାରେ କବି କହିଛନ୍ତି। ପୁଣି ଏହି ପୁସ୍ତକରେ ମୁଁ ଯେଉଁ ପଦ ଆବୃତ୍ତି କଲି ତାର କିଛି ପଦ ପରେ ପୁଣି କହିଛନ୍ତି, ଯେତେବେଳେ ବହୁତ ବୁଝାଇଛନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ବହୁତ ବୁଝାଇବା ପରେ ସେ ସିଧା ଲକ୍ଷ୍ମୀଙ୍କର ହାତ ଧରି ପକାଇଛନ୍ତି ନିଜ ଘରକୁ ଫେରାଇ ଆଣିବା ପାଇଁ। ସେଠାରେ ଲକ୍ଷ୍ମୀ କଣ କହୁଛନ୍ତି?
ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତ ଯେତେବେଳେ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଫେରାଇ ଆଣିବା ପାଇଁ କହିଛନ୍ତି, ଲକ୍ଷ୍ମୀ ସେଠାରେ ସମାଜରୁ ଜାତିଭେଦକୁ ଦୂର କରିବା ପାଇଁ ଗୋଟେ ବହୁତ ବଡ଼ କଥା କହିଛନ୍ତି। ଭଗବାନଙ୍କୁ ସେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଯଦି ତାଙ୍କର ସର୍ତ୍ତ ପୂରଣ ହେବ ତାହେଲେ ଯାଇ ସେ ବଡ଼ ଦେଉଳକୁ ଜଗନ୍ନାଥଙ୍କ ସହ ଫେରିବେ। ତ ସେ ସର୍ତ୍ତଟା କଣ? ସେ ସର୍ତ୍ତଟା ହେଉଛି, ଚଣ୍ଡାଳୁ ବ୍ରାହ୍ମଣ ଯାଇ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ତ ଏଠାରେ ଚଣ୍ଡାଳ ବ୍ରାହ୍ମଣ ଏପରି ଜାତିଭେଦ ରହିବ ନାହିଁ, ସମାଜରୁ ଜାତିଭେଦ ଦୂର ହେବ। ଚଣ୍ଡାଳ ହାତରୁ ବ୍ରାହ୍ମଣ ମାନେ ନେଇକି ଖାଇବେ, ସମସ୍ତେ ଖାଇକି ଅନ୍ନକୁ ବା ଖାଇସାରି ହାତକୁ ମୁଣ୍ଡରେ ପୋଛିବେ। ଅନ୍ନ ପ୍ରତି କେହି ଅସମ୍ମାନ କରିବେ ନାହିଁ। ସମସ୍ତେ ଅନ୍ନକୁ ଅଥବା ବଳକା ଅନ୍ନକୁ ସବୁକୁ ସମ୍ମାନ ଦେବେ ଏବଂ ପ୍ରତ୍ୟେକ ଜାତି ମିଳିମିଶି ଗୋଟିଏ ସ୍ଥାନରେ ଖାଇବେ। ଏହିପରି ଯଦି ହେବ ତେବେ ଯାଇ ଲକ୍ଷ୍ମୀ ଜଗନ୍ନାଥଙ୍କ ସହ ଫେରିବେ ବୋଲି ସର୍ତ୍ତ ରଖିଛନ୍ତି। ଏହି ସର୍ତ୍ତ ପରେ ଜଗନ୍ନାଥ କଣ କରିଛନ୍ତି ନା, ସେ ବି ଜାତି ଭେଦକୁ ଆଉ ଧ୍ୟାନ ଦେଇନାହିଁ। ସେ ବି ଲକ୍ଷ୍ମୀଙ୍କ ସର୍ତ୍ତରେ ରାଜି ହୋଇଛନ୍ତି ଏବଂ କହିଛନ୍ତି, ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ତୁମ୍ଭର ଏ ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରି ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଏ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ତ ଲକ୍ଷ୍ମୀଙ୍କର ସର୍ତ୍ତ ରକ୍ଷା କରିଛନ୍ତି ଜଗନ୍ନାଥ। ତାପରେ ଖୁସିର ସହ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ ନେଇ ଶ୍ରୀମନ୍ଦିରକୁ ବା ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ଏଠାରେ ଦେଖିବାକୁ ଗଲେ ଧର୍ମର ହୋଇଛି ଜୟ, ନ୍ୟାୟର ହୋଇଛି ଜୟ, ଜାତିଭେଦର ହୋଇଛି ପରାଜୟ। ଯେଉଁ ଜାତିଭେଦ ପାଇଁ ଲକ୍ଷ୍ମୀଙ୍କୁ ବାସନ୍ଦ କରିଥିଲେ ବଳରାମ ଏବଂ ଜଗନ୍ନାଥ, ସେହି ଜାତିଭେଦ ହାର ମାନିଛି ମାନବିକତା ଆଗରେ ଏବଂ ଜାତିଭେଦର ଦୂରୀକରଣ ହୋଇ ଲକ୍ଷ୍ମୀ ପୁଣି ବାହୁଡ଼ିଛନ୍ତି ବଡ଼ ଦେଉଳକୁ। ଲକ୍ଷ୍ମୀ ନିଜ ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଜଗନ୍ନାଥ ଓ ବଳଭଦ୍ର ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି।